ଆହେ ଋଷିପୁତ୍ରେ, କରିଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କଣ ଲାଭବାନ ମିଳିବ ଜାଣିଛ? ଅନ୍ଧ ଚକ୍ଷୁଦାନ ପାଇବ, ବନ୍ଧ୍ୟା ପୁତ୍ର ଲାଭ ପାଇବ, ଖଣ୍ଡିଆ କାମଦେବ ହେବ, ଭଜାମୁଗ ଗଜା ହେବ, ଉଷୁନା ଧାନ ଗଛ ହେବ। ଯେଉଁ ଭକ୍ତ ଯୋଉ ମାନସିକ କରିଛି, ଯୋଉ କର୍ମ କରୁଛି, ତାହା ସଫଳ ହେବ। ଶ୍ରୀ ଦେଖ, ବୁଲା ବିକାମାଳି କେଉଟା ଭାଗୁଆଳି ଏ ଶଳା ଯୋଗୁ ମଲମ କିଆରି। ଯେମିତି ଆମେ ପାଞ୍ଚ ମୌଜାରେ ଧୂଳି ଦଣ୍ଡ ହଉଛି ମୁଖ୍ୟ ହେଲା ଧୂଳି ଦଣ୍ଡ ହେଇପାରୁନି। ଆଜି ଟିକେ ଭଲରେ ହବ, ଭଲରେ ଚାଷ ହବ, ଭଲରେ ଆଖୁ ଲାଗିବ, ଭଲରେ ପାଣି ମରା ହବ। ହଉ। ହେପଟୁ ଆସିବ। ଆହେ ଋଷିପୁତ୍ରେ, କରିଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା ହେଲେ କଣ ଲାଭବାନ ମିଳିବ ଜାଣିଛ? ଅନ୍ଧ ଚକ୍ଷୁଦାନ ପାଇବ, ବନ୍ଧ୍ୟା ପୁତ୍ର ଲାଭ ପାଇବ, ଖଣ୍ଡିଆ କାମଦେବ ହବ, ଭଜା ମୁଗ ଗଜା ହେବ, ଉଷୁନା ଧାନ ଗଛ ହେବ। ଯେଉଁ ଭକ୍ତ ଯୋଉ ମାନସିକରେ ଆସିଛି ତା ସଫଳ ହେବ। ଆମର ନୀତିକାନ୍ତି କରିବାକୁ ବୁଡ଼ କହୁଛନ୍ତି, ବହୁତ ଅସୁବିଧା ହଉଛି ଯେ ସାଙ୍ଗେ ସାଙ୍ଗେ ଲଗେଇବାନି। ଚାଷୁଡ଼ା ହେଇଛି, ମାଟି ଗୋଟେ ଟିକେ କମେଇଦବା, କିଛି ଟାଇମ କମେଇଦବା। ଗୋଟେ ଚୈତି ଘୋଡ଼ା ଭଲ ନାଚ ହବ, ତା ପଛରେ ଯାଇକି ମାଟି କମି ଯାଇଥିବ, ଆଖୁ ଲଗେଇବା। ହଁ, ଚୈତି ଘୋଡ଼ା ନାଚ। ନାଚିବ ଯଦି, ହଁ।
ପୁତ୍ରେ, କରିଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କଣ ଲାଭବାନ ମିଳିବ ଜାଣିଛ? ଅନ୍ଧ ଚକ୍ଷୁଦାନ ପାଇବ, ବନ୍ଧ୍ୟା ପୁତ୍ର ଲାଭ ପାଇବ, ଖଣ୍ଡିଆ କାମଦେବ ହେବ, ଭଜା ମୁଗ ଗଜା ହେବ, ଉଷୁନା ଧାନ ଗଛ ହେବ। ଯୋଉ ଭକ୍ତ ଯୋଉ ମାନସିକ କରିକି ଆସିଛି ତା ସଫଳ ହେବ। ଶ୍ରୀ ଆମ ସମୟ ଭାବ ଆଖୁ ଲଗେଇବା, କୋଡ଼ିବା। ଆଉ ଏଠି ଯୋଉ ବର୍ଷାରେ ତମେ ସମସ୍ତେ ରହିଲ ଏସି ରୁମରେ ଫ୍ୟାନ୍ ଲଗେଇକି, ଆମ ପାଟ ଭଗତାଙ୍କ ଲୁଗାପଟା ସବୁ ଇଏ ହେଲା। ଆଜି ଗୋଟେ ଆଶ୍ରମ ଘର ହବ, ତା ପଛରେ ଯାଇକି ମନ୍ଦିର ହବ। ବହୁତ କାମ ଅଛି, କର। ହଁ, ଆଖୁ ଲଗାଇବା। ଯୋଡ଼େ ହଳ ଶୋଇପଡ଼େ, ଦିଟା ଆଖୁ ମଞ୍ଜି ପଡ଼ିବ। ଦିଟା ହଳ, ଦିଟା ମଞ୍ଜି ପଡ଼ିବ। ହଳ ଠିଆ ହ, ଆଖୁ ପଡ଼ିବ। ପିଟି ପକାଇବୁ ନହେଲେ। ଦିଟା ଦିଟା ତାହେଲେ ମରିଯିବାକୁ ସୁବିଧା ହବ। ହଁ, ଦିଟା ମଞ୍ଜି ପଡ଼ିବ, ଦିଟା ମଞ୍ଜି। କେତେ ଛାଡ଼ିକି ମରିଯିବ ତା ଉପରେ। ହଁ ହଁ ଏ। ହଁ।
କେଜାଣି କଣ ହେଲା।
ଆହେ ଋଷିପୁତ୍ରେ, କରିଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କଣ ଲାଭବାନ ମିଳିବ ଜାଣିଛ? ଅନ୍ଧ ଚକ୍ଷୁଦାନ ପାଇବ, ବନ୍ଧ୍ୟା ପୁତ୍ର ଲାଭ ପାଇବ, ଖଣ୍ଡିଆ କାମଦେବ ହେବ, ଉଷୁନା ଧାନ ଗଜା ହେବ, ଭଜା ମୁଗ ଗଜା ହେବ। ଯେଉଁ ଭକ୍ତ ଯୋଉ ମାନସିକ କରିକି ଆସିଛି ତା ସଫଳ ହେବ। ଦେଖ, କାଳ ବୈଶାଖୀ ଅଛି, ଆମେ ଆଉ ଟିକେ ଲେଟ୍ କଲେ ଚଳିବ, କିନ୍ତୁ ଅନ୍ଧାରିଆକୁ ହାଣିଦେବା, ଅନ୍ଧାରିଆକୁ ହାଣିଦେବା। ହଁ, ହାଣିକି ଯିବ, ଏପଟକୁ ଏପଟକୁ ଆସିବ। ହଁ।
କରିଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କଣ ଲାଭବାନ ମିଳିବ ଜାଣିଛ? ଅନ୍ଧ ଚକ୍ଷୁଦାନ ପାଇବ, ବନ୍ଧା ପୁତ୍ର ଲାଭ ପାଇବ, ଖଣ୍ଡିଆ କାମଦେବ ହବ, ଭଜା ମୁଗ ଗଜା ହେବ, ଉଷୁନା ଧାନ ଗଛ ହବ। ଯୋଉ ଭକ୍ତ ଯୋଉ ମାନସିକ କରିକି ଆସିଛି, ତା ସଫଳ ହେବ। ଦେଖ, କହିଥିଲି ନା କାଳ ବୈଶାଖୀ ଅଛି। ଆଶା କରୁଛି ବର୍ଷା ହବ, ଆମ ଆଖୁ ଗଛ ହେଇଯିବ ଠିକ ସେ। ଯେ ଆମ ପାଟ ଭକ୍ତାଙ୍କର ଲୁଗାପଟା ସବୁ ଓଦା ହେଇଗଲା, ହେଲା କି? ଗୋଟେ ଚାଳିଆଟେ ହବ। ଚାଳିଆଟା କେମିତି କହିଲା କହିଲ? ଖୁମ୍ବ ରହିଲେ, ମଝିରେ ତିନି ଜଣ ଠିଆ ହେଲେ, ଉପରେ ଜଣେ ଶୋଇବ। ଏଠି ତିନି ଜଣ ବସିବେ, ତା ଉପରେ ଜଣେ ଶୋଇବ। ଏଠି ତିନି ଜଣ, ସେତିକି ହଉ, ସେତିକି ହଉ କରିବା। ହଁ, ତିନି ଜଣ ଠିଆ ହେଲା ଏଠି, ଖୁମ୍ବ ତିନି ଜଣ ଠିଆ ହବ, ଉପରେ ଜଣେ ଶୋଇବ। ହଁ, ଏଇ ତିନି ଜାଗା, ତିନି ଜାଗା, ତିନି ଜାଗା, ତିନି ଜାଗା, ତିନି ଜାଗା, ତିନି ଜାଗା। ହଁ, ଉପରେ କିଏ ଶୋଇବ? ଉପରେ କିଏ ଶୁଅ? ହଁ, ଉପରେ କିଏ ଶୁଅ? ମୁହଁ ମାଡ଼ିକି ଶୁଅ, ମୁହଁ ମାଡ଼ିକି ଶୁଅ। ହଁ, ଏଠି ବସ, ବସ। ଏପଟେ ତିନି ଜଣ ବସ ରେ। ଏ, ଆସ। ଯାଇ ଯାଇ ଯାଇ, ସିଏ ଯାଇ ଦେ। ଏଠି ତିନି ଜଣ।
ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କଣ ଲାଭବାନ ମିଳିବ ଜାଣିଛ? ଅନ୍ଧ ଚକ୍ଷୁଦାନ ପାଇବ, ବନ୍ଧ୍ୟା ପୁତ୍ର ଲାଭ ପାଇବ, ଖଣ୍ଡିଆ କାମଦବ ହେବ, ଭଜା ମୁଗ ଗଜା ହେବ, ଉଷୁନା ଧାନ ଗଛ ହେବ। ଯେଉଁ ଭକ୍ତ ଏଠିକି ଯୋଉ ମାନସିକ କରି ଅଛି ତା ସଫଳ ହେବ। ଦେଖ, ଆମର ଠାକୁରଙ୍କର ବହୁତ ନୀତିକାନ୍ତି ଅଛି। ଆମେ ଗୋଟେ ତିନି ବେଢିଆ ଦେଉଳଟେ କରିବା, ପାର୍ଶ୍ୱ ଦେବତା ଚାରିପଟେ ରହିବେ, ସେଇ ହିସାବରେ ସେଠି ଗୋଟେ ଭଲ ଦେଉଳଟେ ହବ। ଠିଆ ହେଇକି ହେଲା।
ଦେଖାଯାଉନି।
ଭାଇମାନେ ଦେଖ,
ପାଗଟା ଭଲ ଦେଲା।
ବସି ପଡୁନ ପିଲେ, ଫଟୋ ଉଠଉଛ, ବସୁନ।
ବସି ପଇଲେ।
ବସ ବସ, ଏ ପିଲେ ବସ।
ଆମର
ବସିବେ, ବସ।
ବସ ବସ, ମନୁ ବସ, ତୁ ବସ ବସ।
ଦାଦା।